ବଢ଼ିଆ ହେଇଛି। ଜୟ ଜଗନ୍ନାଥ। ଆଜି ଆମେ ରୋଷେଇ କରୁଛୁ ଅଣ୍ଡା ଭୁଜିଆ। ଆସନ୍ତୁ ଦେଖିବା ଆମେ ଆଜି କ'ଣ କ'ଣ ସାମଗ୍ରୀ ନେଇଛୁ। ଅଣ୍ଡା ତିନୋଟି, ଆଳୁ, ହଳଦୀ, ଫୁଟଣ, 2ଟା ଲଙ୍କା, ପିଆଜ, ଲୁଣ। ଗ୍ୟାସ୍ ଲଗେଇଲୁ, କଢ଼େଇ ବସେଇଲୁ। ଷ୍ଟାର୍ଟ। ଫୁଟଣ ଟିକେ ପଡ଼ିଲା, ଲଙ୍କା ଗୋଟେ ପଡ଼ିଲା, କଟା ପିଆଜକୁ ପକେଇଲୁ। ପିଆଜ ନାଲି ହେଇଗଲାଣି, ଆମେ ଆଳୁ ପକେଇଲୁ। ଆଳୁ ସିଝି ଆସିଲା ବେଳକୁ ଆମେ ଅଣ୍ଡା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ କିଛି ହଳଦୀ, ମସଲାଟାକୁ ଗୋଳେଇ ଦେବା। ସିଝିବା ପାଇଁ କିଛି ମିନିଟ୍। ଦେଖନ୍ତୁ, ଆମର ଆଳୁ ସିଝି ଆସିଲାଣି। ଏବେ ଆମେ ଅଣ୍ଡା ପକେଇବୁ। ଆମର ଗୋଟେ ଜିନିଷ ମନେ ପଡ଼ିଲାନି ବିଲାତି ପକେଇବା ପାଇଁ। ବିଲାତି ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ବିନା ବିଲାତିରେ ଆଜି ଆମେ ଅଣ୍ଡା ଭୁଜିଆ ଟେଷ୍ଟ କରିବା। ଦେଖନ୍ତୁ, ଆମର ଅଣ୍ଡା ଭୁଜିଆ ହେଇଗଲାଣି। ଏବେ ଆମେ କଢ଼େଇରୁ ଖୋଲିଦେବୁ।